କଟକରେ ଆୟୋଜିତ ରାଲି ବେଳେ ଉତ୍ତେଜନା। ରାଲିରେ ଦରଘା ବଜାର ଅଞ୍ଚଳରେ ଅଟକିଛନ୍ତି ହଜାର ହଜାର ଲୋକ। ରାସ୍ତାରେ ଜୋରଦାର ହୋହଲ୍ଲା ଚାଲିଛି। ରାଲି ପାଇଁ ପୋଲିସ ଅନୁମତି ନଥିଲା। ଅନୁମତି ନଥିବାରୁ ରାଲିକୁ ଅଟକାଇଛି ପୋଲିସ। ବିଶ୍ବ ହିନ୍ଦୁ ପରିଷଦ ସହ ଅନ୍ୟ ସଙ୍ଗଠନ ରାଲିରେ ସାମିଲ ହୋଇଥିଲେ। ଭସାଣ ଶୋଭାଯାତ୍ରା ବେଳେ ଆକ୍ରମଣ ଘଟଣାକୁ ନେଇ କଟକ ବନ୍ଦ ଡାକରା ଦେଇଛି ବିଶ୍ବ ହିନ୍ଦୁ ପରିଷଦ। କାଲି ବନ୍ଦ ଡାକରା ଦେଇଛି ପରିଷଦ। ଏହି ରାଲିରେ 500ରୁ ଅଧିକ ବାଇକ୍ ସାମିଲ ଅଛି। କଟକରେ ରାଲି ବେଳେ ଉତ୍ତେଜନା ପ୍ରକାଶ ପାଇଛି। ରାଲିରେ ଦରଘା ବଜାର ଅଞ୍ଚଳରେ ହିଁ ହଜାର ହଜାର ଲୋକ ଅଟକି ରହିଥିବାର ସୂଚନା ରହିଛି। ରାସ୍ତାରେ ଜୋରଦାର ହୋହଲ୍ଲା ଚାଲିଛି। ରାଲି ପାଇଁ ଯେହେତୁ ପୋଲିସର ଅନୁମତି ନଥିଲା ଏବଂ ଅନୁମତି ନଥିବାରୁ ପୋଲିସ ବର୍ତ୍ତମାନ ସମୟରେ ରାଲିକୁ ଅଟକାଇଥିବାର ତଥ୍ୟ ଆସୁଛି। ବିଶ୍ବ ହିନ୍ଦୁ ପରିଷଦ ସହିତ ଅନ୍ୟ ସଙ୍ଗଠନ ରାଲିରେ ବି ସାମିଲ ହୋଇଥିଲେ। ଭସାଣ ଶୋଭାଯାତ୍ରା ବେଳେ ଆକ୍ରମଣ ଘଟଣାକୁ ନେଇ କଟକ ବନ୍ଦ ଡାକରା ଦେଇଛି ବିଶ୍ବ ହିନ୍ଦୁ ପରିଷଦ। କାଲି କଟକ ବନ୍ଦ ଡାକରା ଦେଇଛି ପରିଷଦ। ଏହି ରାଲିରେ 500ରୁ ଅଧିକ ବାଇକ୍ ସାମିଲ ରହିଥିବା ସୂଚନା ବି ରହିଛି। ଗୋଟିଏ ପଟେ ଆମେ ଦେଖୁଥିଲେ ଗତକାଲି କିଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଚିଂ ସେ ସ୍ଥାନରେ କରାଯାଉଥିଲା କଟକରେ, କାରଣ ଲୋକଙ୍କର ସୁବିଧା ଏବଂ ଲୋକଙ୍କର ବିଶ୍ୱାସ ଜମାଇବା ପାଇଁ ପ୍ରୟାସ କରାଯାଉଥିଲା। ତ ଅପରପକ୍ଷରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି ରାଲିକୁ ନେଇ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ବର୍ତ୍ତମାନ କଟକର ସ୍ଥିତି କ'ଣ? କାରଣ ଗତକାଲି ଆପଣ ମଧ୍ୟ ପୁରା ଚିତ୍ର ଦେଖାଉଥିଲେ ପୋଲିସ ପକ୍ଷରୁ କିଭଳି ଭାବରେ ମାର୍ଚିଂ କରାଯାଉଛି ଏବଂ ଆଜି ପୋଲିସ ଅନେକ ସଂଖ୍ୟାରେ ଲୋକଙ୍କୁ ଅଟକାଇଛି। ପ୍ରକୃତରେ କାହିଁକି ଏଭଳି ସ୍ଥିତି ଉପୁଜିଲା?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଦରଘା ବଜାର ଅଞ୍ଚଳରେ, ଯେଉଁଠି ରାଲି ବିଶ୍ବ ହିନ୍ଦୁ ପରିଷଦ ସମେତ ଅନେକ ହିନ୍ଦୁ ସଂଗଠନ ରାଲି ଆସୁଥିଲା। ପରମିସନ ନଥିବାରୁ ପୋଲିସ ଅଟକେଇଥିଲେ, କିନ୍ତୁ ସଂଗଠନ ସଦସ୍ୟ ସଂଖ୍ୟା ବହୁତ ରହିଛି। ବର୍ତ୍ତମାନ ଆମେ ଦେଖାଉଛେ, ବର୍ତ୍ତମାନ ଏ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏଠି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ କେଉଁଭଳି ଭାବରେ ରହିଛି। ଯେଉଁ ଆଡ଼େ ଆପଣ ଦେଖିବେ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ରହିଛନ୍ତି ଯୁବକମାନେ, ରହିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନର ରହିଛନ୍ତି ଯୁବକମାନେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଆମେ ଅଛୁ ଦରଘା ବଜାର ଅଞ୍ଚଳରେ, ଯେଉଁଠିକି ବର୍ତ୍ତମାନ ରାଲି ଚାଲି, ବିଶାଳ ରାଲି ଚାଲିଛି, ଆପଣ ଦେଖିପାରୁଥିବେ। ତା ସହିତ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଭସାଣି ସମୟରେ ଯେଉଁଭଳି ଭାବରେ ଗଣ୍ଡଗୋଳ ହୋଇଥିଲା, ତାପରେ ଯେଉଁ କଟକରେ ଗୋଟେ ଚାପା ଉତ୍ତେଜନା ଦେଖାଦେଇଥିଲା, ତାର ପରେ ବର୍ତ୍ତମାନ କଟକ ବନ୍ଦ ଡାକରା ଦିଆଯାଇଛି ବିଶ୍ବ ହିନ୍ଦୁ ପରିଷଦ ଆଉ ବିଭିନ୍ନ ସଂଗଠନ ତରଫରୁ। ଆଜି ମଧ୍ୟ ଆୟୋଜନ କରାଯାଇଛି ରାଲି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। କ'ଣ ବର୍ତ୍ତମାନ କେମିତି କ'ଣ ରହିଛି ବର୍ତ୍ତମାନ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ଜିନିଷଟା ହେଲା ଏଇଟା କେବେ କଟକର ଇତିହାସରେ ହେଇନି। ମାନେ ହିନ୍ଦୁ ମୁସଲିମ ଆଗରୁ ଭାଇଚାରା ଥିଲା, ଏବେ ସେ ଭାଇଚାରା ଆଉ ନାହିଁ। ସେ ଆମ ଉପରକୁ ହାତ ଉଠାଏ ମାନେ ଆମେ ବି ତାଙ୍କ ଉପରକୁ ହାତ ଉଠେଇବୁ।
ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧା ପ୍ରସାରଣ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ରହିଛନ୍ତି ଯୁବକମାନେ। ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି। ଆମେ ଟିକେ ଦରଘା ବଜାର ଜେଲ୍ ରୋଡ ଛକ ଅଛି, ଆମେ ସେ ଜେଲ୍ ରୋଡ ଛକର ଦୃଶ୍ୟ ଦେଖାଉଛୁ। ଏଠି ମଧ୍ୟ ସମାନ ଅବସ୍ଥା, ହଜାର ହଜାର ସଂଖ୍ୟାରେ ଏଠି ଯୁବକ ଏକାଠି ହେଇକି ରହିଛନ୍ତି। ଯେତେବେଳେ ରାଲି ବାହାରିଥିଲା ସେତେବେଳେ ମଧ୍ୟ ପୋଲିସ ଯେତେ ଅଟକାଇବା ଚେଷ୍ଟା କରିଥିଲା, ରାଲି ସଂଖ୍ୟା ଏତେ ଥିଲା, ଏତେ ସଂଖ୍ୟାରେ ଥିଲେ ଯେ ବେକାବୁ ହୋଇଯାଇ।
ବିଲକୁଲ ଜଗନ୍ନାଥ, ସବୁଠୁ ବଡ଼ କଥା ହେଉଛି ରାଲି ପାଇଁ ଯେତେବେଳେ ଅନୁମତି ନାହିଁ, ସେଭଳି ଏକ ସମୟରେ କାହିଁକି ଏହି ରାଲି କରାଯାଉଛି ତା ମଧ୍ୟ ବଡ଼ ପ୍ରଶ୍ନ। ଏବଂ କେତେ ଶୀଘ୍ର କଟକରେ ଏଇ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଛି ପ୍ରଶମିତ ହେଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।